ଜୟ ଜଗନ୍ନାଥ। ମୋର ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୋର ଭାଇ ଓ ଭଉଣୀମାନେ, ଆଜି ମୁଁ କହିବି ମନୁଷ୍ୟ ଜୀବନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟକୁ, ଯେମିତିକି ମନୁଷ୍ୟର ଜନ୍ମ ସେଇଠି ଆଉ ମନୁଷ୍ୟର ମୃତ୍ୟୁ ମଧ୍ୟ ସେଇଠି। ଆପଣ ଭାବୁଥିବେ ଯେ ସେଇ ପ୍ରକାର ଜିନିଷ କ'ଣ ହେଇଥାଇପାରେ। ଦର୍ଶକ ବନ୍ଧୁ, ସେଇଟା ହେଉଛି ଆମ ପରିବାର। ପରିବାର ହେଉଛି ଜୀବନର ଗୋଟିଏ ମୁଖ୍ୟ ଅଙ୍ଗ। ପରିବାର ଅନୁସାରେ ମନୁଷ୍ୟର ଜୀବନ ଗଠନ ହୋଇଥାଏ। ଜୀବନଟି ଭଲ ହେଇପାରେ କିମ୍ବା ଖରାପ ମଧ୍ୟ ହେଇପାରେ। ତେବେ ମୁଁ ଆଜି ନେଇକି ଆସିଛି ଯେ ସେଇ ଆମ ପ୍ରତ୍ୟେକ ଗୋଟିଏ ଗୋଟିଏ ପରିବାରକୁ, ପରିବାରରେ ଦୈନନ୍ଦିନରେ ଘଟୁଥିବା ଭଲ ମନ୍ଦ, ଦୁଃଖ ସୁଖର ବିଷୟକୁ, ବସ୍ତୁକୁ। ତେବେ ଆସନ୍ତୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ବହୁତ ଦୁଃଖର ବିଷୟ ରହିଛି, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ ପ୍ରତ୍ୟେକ ଘରେ ଘରେ କେତେ ଜଣଙ୍କର ସମଷ୍ଟିକୁ ନେଇ ଆମ ପରିବାରଟି ଗଠିତ ହୋଇଥାଏ। ଯଥା ମା, ବାପା, ପୁଅ, ବୋହୂ, ନାତି, ନାତୁଣୀ, ଏ ସମସ୍ତଙ୍କୁ ନେଇ ଆମ ପରିବାରଟି ହୋଇଥାଏ। କିନ୍ତୁ ସବୁ ପରିବାର ସମାନ ନଥାଏ। କେଉଁ କେଉଁ ପରିବାରରେ ହସ ଖୁସିରେ ଦିନ କଟୁଥିଲା ବେଳେ ଆଉ କେଉଁ କେଉଁ ପରିବାରରେ ସବୁବେଳେ ଦୁଃଖ, କଷ୍ଟ, ଅଶାନ୍ତି ଏବଂ କଳି ଲାଗି ରହିଥାଏ। ଏଇ ଦୁଃଖ, କଷ୍ଟ, ଅଶାନ୍ତି ଏବଂ କଳି କାହିଁକି ଲାଗି ରହିଥାଏ? ଆପଣ ଗୋଟିଏ କାନ୍ଥ ଘଣ୍ଟାକୁ ଲକ୍ଷ୍ୟ କରନ୍ତୁ। ଘଣ୍ଟାର ସଂକେତ ପାଇଁ ଛୋଟ ଛୋଟ ଗାର କିମ୍ବା ବିନ୍ଦୁ ଗୁଡ଼ିକ ଘଣ୍ଟାର ଚତୁଃପାର୍ଶ୍ୱରେ ରହିଛି ଏବଂ ଘଣ୍ଟାରେ ପରିଚାଳନା ପାଇଁ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଟିକ୍ ଟିକ୍ କରି ବୁଲନ୍ତି ଏବଂ ଯିଏ ଯେଉଁ ସ୍ଥାନରେ ଥାନ୍ତି, ସେଇ ସ୍ଥାନର ମହତ୍ତ୍ୱକୁ ଆମେ ବୁଝିଥାଉ ଏବଂ ସମୟ ନିର୍ଦ୍ଧାରିତ କରିଥାଉ। କିନ୍ତୁ ଯଦି କଣ୍ଟା ଗୁଡ଼ିକ ନିଜ ନିଜ କାର୍ଯ୍ୟ ପ୍ରତି ଅବହେଳିତ ହୋଇ ରହିଯାଆନ୍ତି କିମ୍ବା କଣ୍ଟା ଗୁଡ଼ିକ ମଧ୍ୟରେ ଯେକୌଣସି ଗୋଟିଏ କଣ୍ଟା ଅଟକି ରହିଯାଏ, ତେବେ ସମ୍ପୂର୍ଣ୍ଣ ଭାବେ ସେଇ କାନ୍ଥ ଘଣ୍ଟାର ସମୟ ନିର୍ଘଣ୍ଟ ବାଧା ସୃଷ୍ଟି ଦେଖାଯାଇଥାଏ। ଘଣ୍ଟା କଣ୍ଟା ଚାଲୁଥିଲେ କ'ଣ କରିବ ଯଦି ମିନିଟ୍ କଣ୍ଟା ନ ଚାଲିଲେ? ଯଦି ମିନିଟ୍ କଣ୍ଟା ଚାଲିଲେ କ'ଣ କରିବ ଯଦି ସେକେଣ୍ଡ କଣ୍ଟା ନ ଚାଲିଲେ? ତେଣୁ ସବୁ କଣ୍ଟା ଗୁଡ଼ିକ ପରସ୍ପରକୁ ସମାନ ଭାବେ କାର୍ଯ୍ୟ କଲେ କାନ୍ଥ ଘଣ୍ଟାର ମୂଲ୍ୟ ରହିବ। ତେବେ ଠିକ୍ ସେମିତି ମୋର ଭାଇ ଭଉଣୀମାନେ, ଠିକ୍ ସେମିତି ଆମ ପରିବାର ମଧ୍ୟ। ଯେଉଁ ପରିବାରରେ ସମସ୍ତ ସଦସ୍ୟ ମିଳିମିଶି ବୁଝାମଣାର ସହ କାର୍ଯ୍ୟ କରୁଛନ୍ତି, ତ ସେହି ପରିବାର ହସ ଖୁସି ଓ ଶାନ୍ତିରେ ଜୀବନଯାପନ କରୁଛନ୍ତି। ଆଉ ଯେଉଁ ପରିବାରରେ ବୁଝାମଣାର ସୁସମ୍ପର୍କର ଅଭାବ ଲାଗି, ସେଇ ପରିବାର ସବୁବେଳେ ଦୁଃଖ, କଷ୍ଟ ଓ ଅଶାନ୍ତିରେ ଜୀବନ କାଟୁଥାନ୍ତି। କାରଣ ମା ବାପା କହୁଥିବେ ଗୋଟେ ପଟେ, ପୁଅ କହୁଥିବ ଆଉ ଗୋଟେ ପଟେ, ସ୍ୱାମୀ କହିବ ଗୋଟେ କଥା, ସ୍ତ୍ରୀ କରିବେ ଆଉ ଅନ୍ୟ ଗୋଟେ କଥା, ପୁଅ ମାନିବ ନାହିଁ ବାପାଙ୍କୁ, ସ୍ତ୍ରୀ ମାନିନଥିବ ଶାଶୁଙ୍କୁ। ତେବେ ସେ ଘର, ସେ ପରିବାର ଭଲରେ ରହିବେ କେମିତି? ଆପଣ ଦେଖିବେ, ସେଇ ପରିବାରଟି 100ରୁ 100 ସମ୍ପୂର୍ଣ୍ଣ ଭାବେ ଅଶାନ୍ତିରେ ହିଁ ଜୀବନ କାଟୁଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ କହିବି ନାହିଁ ସେ ଅଶାନ୍ତିର ଜୀବନର କାଟୁଥିବା ପରିବାରଙ୍କ ବିଷୟରେ। ଆଜି ମୁଁ କହିବି ଗୋଟିଏ ଏମିତି ପରିବାର କି ତାଙ୍କ ବିଷୟରେ, ତାଙ୍କ ପରିବାରଙ୍କ ବିଷୟରେ କହିବି, ସୁଖ ଶାନ୍ତିରେ ଚଳୁଥିବା ପରିବାରଙ୍କ ବିଷୟରେ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ କହିବେ ଯେ ସେଇ ପରିବାର କେଉଁ ପ୍ରକାରର ହେଇଥିବେ ବୋଲି। ଦୟାକରି ବିଜାର ନ ହୋଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଭାଇ ଓ ଭଉଣୀମାନେ, ଗୋଟିଏ ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଗୋଟେ ପୁଅ, ଏମିତି ତିନି ପ୍ରାଣୀ ରହୁଥିଲେ। ଦିନେ ସ୍ୱାମୀ ସ୍ତ୍ରୀ ବିଚାର କଲେ ଯେ ଆମେ ବହୁତ ବର୍ଷ ହେଲା କୌଣସି ତୀର୍ଥ ଯାଇନୁ, ତେବେ ଆମେ ଆମ ପୁଅକୁ ଧରି କେତେ ଗୁଡ଼ିଏ ତୀର୍ଥ ବୁଲିକି ଆସିବା ବୋଲି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା ହେଲେ। ଆଉ ଦିନ ଠିକ୍ କଲେ ଆଉ ଠିକ୍ କରି ତୀର୍ଥ ବାହାରିଲେ। ସେତେବେଳକୁ ପୁଅର ବୟସ 15ରୁ 16 ବର୍ଷ ହୋଇଥାଏ। ସେମାନେ ଗୋଟିଏ ବସ୍ରେ ଯାଉଥିଲେ। ଏମିତି ଯାଉ ଯାଉ ଦୁର୍ଭାଗ୍ୟର କଥା, ବସ୍ର କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ଘାଟି ମଧ୍ୟରେ ଉଲଟି ପଡ଼ିଗଲା। ବସ୍ରେ ବସିଥିବା ଯାତ୍ରୀମାନେ କେତେ ଜଣ ମରିଗଲେ, ଆଉ କେତେ ଜଣଙ୍କର ହାତ, ଗୋଡ଼, ମୁଣ୍ଡ ଫାଟି ଖଣ୍ଡିଆ ଖାବରା ହେଇଗଲେ ଆଉ ସେମାନଙ୍କର ଗୁରୁତ୍ୱ ଅବସ୍ଥାରେ ଉଦ୍ଧାର କରି ପାଖରେ ଥିବା ହସ୍ପିଟାଲକୁ ନେଇଗଲେ। ସେମାନଙ୍କ ମଧ୍ୟରୁ ଏଇ ତିନି ପ୍ରାଣୀଙ୍କ ସ୍ୱାମୀର ଗୋଡ଼ ଗୋଟିଏ କଟିଯାଇଛି ଆଉ ସ୍ତ୍ରୀଙ୍କ ଦୁଇଟି ହାତ କଟିଯାଇଛି। ଆଉ ପୁଅର ଭଗବାନଙ୍କ ଦୟାରୁ କିଛି ସେତେ ଆଘାତ ହେଇନଥିଲା, ଅଳ୍ପ କିଛି ମାଡ଼ ହେଇଯାଇଥିଲା। ତେଣୁ ଆଉ ତିନି ପ୍ରାଣୀ କେତେବେଳେ ତୀର୍ଥ ଯିବେ? ସେଇ ହସ୍ପିଟାଲରେ ପଡ଼ି ଚିକିତ୍ସା ହେଉଛନ୍ତି। ତିନି ଜଣ ଯାକ ଅଲଗା ଅଲଗା ରୁମ୍ରେ ରହି ଚିକିତ୍ସା ହେଉଛନ୍ତି। ତାଙ୍କ ତୀର୍ଥ ଯିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ତିନି ଜଣ ଅଲଗା ଅଲଗା ରୁମ୍ରେ ରହି ପରସ୍ପରକୁ ମନେ ପକେଇ ପକେଇ କାନ୍ଦୁଛନ୍ତି। ଏମିତି କେତେ ଦିନ ଗଲା। ଏମିତି କେତେ ଦିନ ଗଲା ପରେ ପୁଅ ସୁସ୍ଥ ହେଲା। କିନ୍ତୁ ମା ବାପାଙ୍କ ଯେହେତୁ ସେମାନଙ୍କର ହାତ ଗୋଡ଼ କଟିଯାଇଛି, ତେଣୁ ସେମାନଙ୍କୁ ଭଲ ହେବା ପାଇଁ ବହୁତ ଦିନ ଲାଗିଗଲା। ସେମାନଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିବାରୁ ସମସ୍ତ ଔଷଧପତ୍ରର ଖର୍ଚ୍ଚ ପାଇଁ ସରକାର ଟଙ୍କା ବହନ କଲେ ବୀମା କାର୍ଡ଼ ଥିବା ଯୋଗୁଁ। ଏମିତି କେତେ ଦିନ ଗଲା, ସ୍ୱାମୀ ସ୍ତ୍ରୀଙ୍କ ଦେହ ସୁସ୍ଥ ହେଇଗଲା। ପୁଅ ମା ବାପାଙ୍କ କେୟାର ନେଲା। ଆଉ କେତେ ଦିନ ଗଲା ପରେ ସମ୍ପୂର୍ଣ୍ଣ ଭାବେ ମା ବାପାଙ୍କ ଦେହ ଭଲ ହେଇଗଲା। ପ୍ରଭୁ ଦୟା କଲେ, ଭଗବାନ ଦୟା କଲେ ମା ବାପାଙ୍କୁ। ଦୁଇ ଜଣ ଯାକ ଭଲ ସିନା ହେଇଗଲେ, କିନ୍ତୁ ବାପାଙ୍କ ଗୋଟିଏ ଗୋଡ଼ ନାହିଁ ଆଉ ମାଆଙ୍କ ଦୁଇଟି ହାତ ନାହିଁ। ମା ବାପାଙ୍କ ଦୃଶ୍ୟକୁ ଦେଖି ପୁଅ ଡାକି ଡାକି ବହୁତ କାନ୍ଦୁଥାଏ। ମା ବାପା ମଧ୍ୟ ପୁଅର କାନ୍ଦିବାକୁ ଦେଖି ମନେ ମନେ ମା ବାପା ମଧ୍ୟ ବହୁତ କାନ୍ଦିଲେ ଏବଂ ମନେ ମନେ ଭାବିଲେ, ଆମ ପୁଅକୁ ଭଗବାନ ବଞ୍ଚେଇ ଦେଲେ, ଆମେ ଯେମିତି ହେଲେ ବି ଚଳିବୁ, କିନ୍ତୁ ପୁଅ ଆମର ଠିକ୍ ଅଛି ବୋଲି ମନେ ମନେ ଖୁସିରେ ବି କାନ୍ଦୁଥିଲେ। ତେଣୁ ମନେ ମନେ କାନ୍ଦିଲେ ମଧ୍ୟ ସେମାନଙ୍କର ପୁଅ ପ୍ରତି ଖୁସି। ଦର୍ଶକ ବନ୍ଧୁ, ଇଏ ଦୁନିଆର ସବୁ ମା ବାପା ମାନେ ନିଜର ନିଜର ପୁଅ ଝିଅଙ୍କୁ ବହୁତ ବହୁତ ଭଲ ପାଆନ୍ତି। ପୁଅ ଝିଅଙ୍କ ଯେମିତି ପ୍ରକୃତି ଥିଲେ ମଧ୍ୟ, ସେମାନେ ଯେତେ ଅନ୍ୟାୟ ଅତ୍ୟାଚାର କଲେ ମଧ୍ୟ ସବୁବେଳେ ପୁଅ ଝିଅଙ୍କୁ ମା ବାପା କ୍ଷମା ଦିଅନ୍ତି। ତେବେ କେତେ ଦିନ ଗଲା ପରେ ଡାକ୍ତରମାନେ ସ୍ୱାମୀ ସ୍ତ୍ରୀଙ୍କୁ ହସ୍ପିଟାଲରୁ ରିଲିଭ୍ କରିଦେଲେ। ପୁଅ ନିଜର ମା ବାପାଙ୍କୁ ନେଇ ଗାଁକୁ ନେଇଗଲା। ଗାଁର ସମସ୍ତ ଲୋକମାନେ ସ୍ୱାମୀ ସ୍ତ୍ରୀଙ୍କୁ ଅବସ୍ଥାକୁ ଦେଖି ବହୁତ ମନ ଦୁଃଖ କଲେ। ଆଉ ଯିଏ ଯାହା ଦେବା କଥା ପଇସା ପତ୍ର ଟିକେ ଟିକେ ଦେଲେ। ଗାଁ ଲୋକେ ଦେଇଥିବା ଟଙ୍କାରେ କଷ୍ଟେ ମଷ୍ଟେ କେତେ ଦିନ ଚଳିଲେ। ଦର୍ଶକ ବନ୍ଧୁ, କିନ୍ତୁ ଆମେ ବି ଏଠାରେ ଟିକେ ଚିନ୍ତା କରିବା ଯେ ଦୁଇ ଜଣ ଦୁଇ ଦୁଇ ମା ବାପାଙ୍କର, ବାପାଙ୍କ ଗୋଟେ ଗୋଡ଼ ନାହିଁ, ମାଆଙ୍କ ଦୁଇଟି ହାତ ନାହିଁ, ସେମାନେ ଚଳିବେ କେମିତି? ସେମାନଙ୍କ ଜୀବନ ଜୀବିକା କରିବେ କେମିତି? ଆଉ ସବୁଦିନ ତାଙ୍କର ନିତ୍ୟକର୍ମ ଗୁଡ଼ିକ କରିବେ କିପରି? ବଡ଼ ବିଚିତ୍ର ଇଏ ଦୁଇ ଜଣଙ୍କର ଦୃଶ୍ୟ, ଇଏ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ବଡ଼ ବିଚିତ୍ର କଥା, ମୋର ଭାଇ ଓ ଭଉଣୀମାନେ। ତେବେ ଏବେ ସ୍ୱାମୀ ସ୍ତ୍ରୀଙ୍କ ମନରେ ବହୁତ ଚିନ୍ତା ପଶିଲା। ମନେ ମନେ ସେମାନେ କାନ୍ଦୁଛନ୍ତି, ଦୁଃଖ କଷ୍ଟ ମଧ୍ୟ ଭୋଗୁଛନ୍ତି। ତେବେ ମା ବାପାଙ୍କର ଦୁଃଖ ଆଉ କଷ୍ଟକୁ ପୁଅ ବୁଝିପାରୁଛି ଆଉ ସବୁଦିନ ମା ବାପାଙ୍କ ସେବା ପୁଅ ହିଁ କରୁଛି। ପୁଅ ଛୋଟ ହେଲେ କ'ଣ କରିବ? ପୁଅ ବହୁତ ବୁଦ୍ଧିଆ। ପୁଅର କଥାକୁ ଆପଣମାନେ ଶୁଣିଲେ ଖୁସି ହେଇଯିବେ। ଗୋଟିଏ ଦିନ ମା ବାପା ବସି କାନ୍ଦୁଥିଲେ। ସେତେବେଳେ ପୁଅ ମା ବାପାଙ୍କୁ କାନ୍ଦିବା ଦେଖି ମା ବାପାଙ୍କ ପାଖେ ବସି ପୁଅ କହିଲା, ମୁଁ ଜାଣିପାରୁଛି ଯେ ତୁମେ କାହିଁକି କାନ୍ଦୁଛ, କ'ଣ ପାଇଁ କାନ୍ଦୁଛ। ଆପଣମାନେ ଭାବୁଛନ୍ତି ଯେ ଆମେ କେମିତି ବଞ୍ଚିବା ବୋଲି। ଆରେ, ତୁମେମାନେ ମୋତେ ଜନ୍ମ ଦେଇଛ ପରା। ମୋର ଦୁଇଟି ହାତ ଅଛି, ଦୁଇଟି ଗୋଡ଼ ଅଛି, ସବୁକିଛି ଅଛି। ମୁଁ ପରିଶ୍ରମ କରି ଆପଣମାନଙ୍କୁ ପୋଷିବି। ଆଉ ଭାବୁଛନ୍ତି ଯେ ଆମର ହାତ ଗୋଡ଼ ନାହିଁ, ଆମେ କେମିତି ପାଣି ଗାଧେଇବା, କେମିତି ଝାଡ଼ା ପରିସ୍ରା ନିତ୍ୟ କାମ କରିବା ବୋଲି। ଆରେ, ତମର ପୁଅ ମୁଁ ଅଛି, ତମର ପୁଅ ଅଛି ପରା। ଆପଣମାନେ ପରା ମୋର ଜିଅନ୍ତା ଠାକୁର। ମୁଁ ଯଦି ଠାକୁରଙ୍କ ସେବା ନ କଲେ ଆଉ କାହାର ସେବା କରିବି? ମୁଁ ମରିଯିବି ପଛେ ଆପଣମାନଙ୍କ ସେବାରେ ହିଁ ରହିବି। ପୁଅର ଏକଥା ଶୁଣି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଛାତି ଫାଟିଗଲା। ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ଢେର ସାରା ଆଶୀର୍ବାଦ ପୁଅକୁ ଦେଲେ ଏବଂ ପୁଅ ସବୁଦିନ ମା ବାପାଙ୍କ ସେବା କରି କରି ଚାଲିଲା। ଏମିତି କେତେ ଦିନ ଗଲା, ପୁଅ ମଧ୍ୟ ବଡ଼ ହେଇଗଲା।
ମା ବାପାଙ୍କ ସେବା କରିବା ସାଙ୍ଗେ ସାଙ୍ଗେ ପାଖ ସହରରେ ଗୋଟେ ଧନୀ ଘରରେ ଗାଈ ମଇଁଷିଙ୍କ କ୍ଷୀର ଟାଣି କ୍ଷୀର ବିକ୍ରି କରିବା ପାଇଁ ଚାକର ହିସାବରେ କାମ କରୁଥାଏ ଏବଂ କାମ ସାରି ଘରେ ଯାଇ ମା ବାପାଙ୍କୁ ଖାଇବା ପିଇବାଠୁ ଧରି ସବୁ ପ୍ରକାରର କାମ କରୁଥାଏ। ଏମିତି କେତେ ଦିନ ଗଲା ପରେ ଦିନେ ସେଇ ସାହୁକାର ଘରରେ ଗୋଟିଏ ପଢ଼ାପଢ଼ି କରୁଥିବା ଝିଅ ଥିଲା। ସେ ଏଇ ଚାକର ପୁଅକୁ କେଉଁ ପ୍ରକାରର ପୁଅ ବୋଲି ଜାଣିବା ପାଇଁ ତାକୁ ପରୀକ୍ଷା କଲା। କ'ଣ ନା, ଗାଈ କ୍ଷୀର ଟାଣିବା ସ୍ଥାନରେ 500 ଟଙ୍କାକୁ ଜାଣିକି ପକାଇ ଦେଇଥିଲା। ଚାକର ପୁଅ ଦେଖିଲା ଆଉ ମନରେ ଲୋଭ ନ କରି 500 ଟଙ୍କାକୁ ଉଠେଇ ଘର ମାଲିକଙ୍କୁ ଦେଇଦେଲା ଆଉ କହିଲା ଯେ କାହାର ଟଙ୍କା କି ମୁଁ ଜାଣିନାହିଁ, କିନ୍ତୁ ମୋ କ୍ଷୀର ଟାଣିବା ପାଖରେ 500 ଟଙ୍କା ପଡ଼ିଯାଇଥିଲା, ତେଣୁ ଏଇ ଟଙ୍କାକୁ ନିଅନ୍ତୁ ବୋଲି କହି ଫେରାଇ ଦେଲା ଆଉ ତାର କାମ ସାରି ଘରକୁ ଗଲା। ସନ୍ଧ୍ୟା ହେଲା। ସାହୁକାର ଘରର ସମସ୍ତ ଲୋକ ପୁଅ ବିଷୟରେ କଥା ହେଉଥିଲେ। ପରେ ସେଇ ଝିଅ ସମସ୍ତଙ୍କୁ ଆଗରେ କହିଲା ଯେ ମୁଁ ସେ ଟଙ୍କାକୁ ଜାଣିକି ରଖିଥିଲି, ସେ କେଉଁ ପ୍ରକାରର ପୁଅ ବୋଲି ପରୀକ୍ଷା କରୁଥିଲି। ତେଣୁ ତାଙ୍କ ସପରିବାର ପୁଅର ପ୍ରଶଂସା କଲେ। ଝିଅ ମଧ୍ୟ ବୁଦ୍ଧିମାନ ଝିଅ। ଏମିତି କେତୋଟି କାମରେ ପୁଅକୁ ପୁଅର ଭଲ ଗୁଣ ଯୋଗୁଁ ଜାଣିବା ପାଇଁ ପରୀକ୍ଷା କଲା ଓ ଭଲ ଗୁଣକୁ ଦେଖି ବାଧ୍ୟ ହୋଇ ପୁଅକୁ ଭଲ ପାଇବା ଆରମ୍ଭ କଲା। କିନ୍ତୁ ପୁଅ ହାତ ଯୋଡ଼ି ହାତ ଯୋଡ଼ି ଭଲ ନ ପାଇବାକୁ ଅନୁରୋଧ କଲା। କିନ୍ତୁ ଝିଅ ଆଉ ସେ ସବୁ କିଛି ନ ମାନି ପୁଅକୁ ଭଲ ପାଇବା ବସିଲା। ଆଉ ଝିଅ ତାଙ୍କ ଘରର ସମସ୍ତଙ୍କୁ ଅନୁରୋଧ କ୍ରମେ କ୍ଷମା ମାଗି ପୁଅ ସାଙ୍ଗେ ବିବାହ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରି କହିଲା। କିନ୍ତୁ ପୁଅ ବିଲକୁଲ ବି ରାଜି ନାହିଁ, କାରଣ ତାଙ୍କ ଗରିବ ଲୋକ। ଆଉ ତାର ମା ବାପାଙ୍କ ବିଷୟରେ ସବୁକିଛି କହିଲା, ହେଲେ ବି ସବୁ କଥାକୁ ଶୁଣି ମଧ୍ୟ ବିବାହ ହେବା ପାଇଁ ଜିଦ୍ କହି ବସିଲା। ଯେମିତିକି କଥାରେ ଅଛି, ଭୋଗୀକୁ ଆୟୁଷ ନାହିଁ, ରୋଗୀକୁ ମରଣ ନାହିଁ। ଠିକ୍ ସେମିତି ଚୋର ସୁନ୍ଦର ବର ସୁନ୍ଦର, ବାଦ୍ୟକୁ ସୁନ୍ଦର ମହୁରୀ, ଦୂର ଦେଶକୁ ପର୍ବତ ସୁନ୍ଦର, ଚାକର ପୁଅ କେବଳ ମୋହରି। ମୋର ଭାଇ ଓ ଭଉଣୀମାନେ, ଝିଅର ମା ବାପା ଆଉ କିଛି କରିବାର ଉପାୟ ଆଉ ନାହିଁ କି ଚାକର ପୁଅର ମଧ୍ୟ କୁଆଡ଼େ ଘୁଞ୍ଚିବାର ନାହିଁ। ତେଣୁ ବାଧ୍ୟ ହୋଇ ଚାକର ପୁଅକୁ ସାହୁକାର ଝିଅ ବିବାହ କଲା। ଏକଥା ପୁଅର ମା ବାପା ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଲେ କ'ଣ କରିବ, ଝିଅ ସବୁ କଥା ଜାଣି ସବୁକୁ ଶୁଣିକି ଆଉ ଶାଶୁ ଶ୍ୱଶୁରଙ୍କ ସେବା କରିବି ବୋଲି ଚାକର ପୁଅକୁ ବିବାହ କଲା। ଏମିତି କେତେ ଦିନ ଗଲା। ସତକୁ ସତ ଝିଅ ତାଙ୍କ ଘରକୁ ପାଦ ଦେଲା ଦିନଠାରୁ ଘର ସ୍ୱର୍ଗଦ୍ୱାର ପରି ଲାଗିଲା। ଝିଅ ଲକ୍ଷ୍ମୀ ସଦୃଶ୍ୟ ପରି ହେଲା। ପର ଘର ପୁରା ଶାନ୍ତି। ଶାଶୁ ଶ୍ୱଶୁରଙ୍କ ସେବା କଲା। ପୁଅଠାରୁ 5 ଗୁଣ ଅଧିକ ଶାଶୁ ଶ୍ୱଶୁରଙ୍କର ଯତ୍ନ ନେଲା। ସ୍ୱାମୀ ସ୍ତ୍ରୀ ନିଜ ପୁଅଠାରୁ ଅଧିକ ତାଙ୍କ ବୋଉଙ୍କୁ ଭଲ ପାଇଲେ। ବୋଉ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ନିଜ ମା ବାପାଙ୍କ ଠାରୁ ଅଧିକ ଭଲ ପାଇଲା। ଶାଶୁ ଶ୍ୱଶୁରଙ୍କ ସେବା ହିଁ ମୋର କର୍ତ୍ତବ୍ୟ ଭାବି ଦିନ ରାତି ଶାଶୁ ଶ୍ୱଶୁରଙ୍କ ସେବା ବା ଯତ୍ନ ଆଉ ସେବାରେ ଲାଗିଲା। ପୁଅ ମଧ୍ୟ ମା ବାପାଙ୍କୁ ଦେବତାଙ୍କୁ ଯେତିକି ମାନିବା କଥା, ତାଠାରୁ ଅଧିକ ମା ବାପାଙ୍କୁ ବଡ଼ ଠାକୁର ରୂପେ ପୂଜା କଲା। ପୂଜା କଲେ ଆଉ ମାନିଲେ ଆଉ ଚଳିଲେ। ତେବେ ମା ବାପାଙ୍କ ଆନନ୍ଦ କହିଲେ ସରେ ନାହିଁ। ଆଉ କହିଲେ ଯେ ପୁଅ ବୋଉ ହେବ ତ ଏମିତି। ମୋର ଭାଇ ଓ ଭଉଣୀମାନେ, ଏବେ ଦେଖନ୍ତୁ ଚାରି ପ୍ରାଣୀର ପରିସ୍ଥିତିକୁ। ଭିଡ଼ିଓ ଟିକେ ଲମ୍ବା ହେଲେ ହେଇପାରେ, କିନ୍ତୁ ଦୟାକରି ଟିକେ ଦେଖନ୍ତୁ। ତେବେ ଏମିତି କେତେ ଦିନ ଗଲା। ଦିନେ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ ଯେ ଆମେ ବହୁତ ଦିନ ହେଲା କୌଣସି ତୀର୍ଥ ଯାଇନାହୁଁ। ସେଥର ସିନା ଯେମିତି ଘଟଣା ଘଟିଥିଲା, ଏବେ ତ ସେମିତି ନାହିଁ ନା। ତେଣୁ ପୁଅ ବୋଉଙ୍କୁ ତୀର୍ଥ ଯିବା ପାଇଁ କହିଲେ ରାଜି ହେବେ କି ନାହିଁ ବୋଲି ଦୁଇ ବୁଢ଼ା ବୁଢ଼ୀ କଥାବାର୍ତ୍ତା ହେଉଥିଲେ। ଠିକ୍ ସେଇ ସମୟରେ ତାଙ୍କ ବୋଉ ଶୁଣିଲେ ଆଉ ଖୁସିର ସହ ପୁଅ ବୋଉ ରାଜି ହେଇଗଲେ। ଦିନ ଠିକ୍ କରାଗଲା। ବୋଉ ତା ମା ବାପାଙ୍କୁ ଟଙ୍କା ମାଗି ତୀର୍ଥ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ତୀର୍ଥ ଯିବା ପାଇଁ ବାହାରିଲେ। ଏମିତି ଟ୍ରେନରେ ଯାଉ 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 ଗୋଟିଏ ସ୍ଥାନରେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିଲା। ସେଇ ଅନ୍ୟ ଟ୍ରେନ୍ ସକାଳ 5ଟା ସମୟରେ ଷ୍ଟେସନରେ ଲାଗିବ। ତେଣୁ ବାଧ୍ୟ ହୋଇ ସେଇ ରେଲ ଷ୍ଟେସନରେ ରାତି ରହିବାକୁ ପଡ଼ିଲା। ତେଣୁ ପୁଅ ବୋଉ ବୁଢ଼ା ବୁଢ଼ୀ ସେଇ ଷ୍ଟେସନରେ ସାମାନ ପତ୍ର ପାକେ ବସିକି ଉଠିକି ଶୋଇଲା ଭଳି ଏମିତି ରାତି କାଟିଲେ। ଠିକ୍ 11ଟା 12ଟା ସମୟରେ ଜଣେ ମଦୁଆ ତାଙ୍କ ଘରେ ତାର ନିଜର ସ୍ତ୍ରୀ ସହିତ ଗଣ୍ଡଗୋଳ ହେଇଥିଲେ। ତେଣୁ ତା ସ୍ତ୍ରୀ ରାତାରାତି କୁଆଡ଼େ ଫେରାର ହେଇଗଲା। ତେବେ ଇଏ ମଦୁଆ ଲୋକ ତା ସାଙ୍ଗମାନଙ୍କୁ କେତେ ଜଣଙ୍କୁ ଡାକି କୁଟୁ କୁଟା ମଦ ପିଇ ଗୋଟେ ବୋଲେରୋରେ ଗାଡ଼ିରେ ବସି ଗାଡ଼ି ଧରି ତା ସ୍ତ୍ରୀକୁ ଖୋଜି ବାହାରିଲେ। ସେଇ ମଦୁଆ ଲୋକ ଟେନସନରେ ଫୁଲ୍ ମଦ ପିଇଥିଲା ଆଉ ସେଇ ରେଳ ଷ୍ଟେସନ ପଟେ ଖୋଜିବା ପାଇଁ ଗଲେ। ସେଇ ମଦୁଆ ଲୋକ ଯେମିତି ମଦ ପିଇଛି ଯେ ତାର ହେତୁ ଜ୍ଞାନ କିଛି ବି ନାହିଁ। ତେଣୁ ସେଇ ପରିସ୍ଥିତିରେ ଗାଡ଼ି ଭିତରେ ବସିକି ଦେଖିଲା ଯେ ଆମ ଯେଉଁ ତୀର୍ଥ ବୋଉ ଯାଉଥିବା ବୋଉକୁ, ତୀର୍ଥ ଯାଉଥିବା ସେ ବୋଉକୁ, ସେଇ ବୋଉକୁ ଦେଖି ତା ମଦୁଆ ସାଙ୍ଗମାନଙ୍କୁ କହିଲା, "ଏ ସାଙ୍ଗମାନେ, ହଇରେ ଦେଖରେ, ଏଇ ଦେଖ, ସେ ହେଉଛି ମୋର ସ୍ତ୍ରୀ, ତମେ ଯାଅ, ତାକୁ ଉଠିକି ଆଣ।" ସେ ମଦୁଆ ଯେମିତି କହିଛି, ତା ସାଙ୍ଗମାନେ ସାଙ୍ଗେ ସାଙ୍ଗେ ସେ ବୋଉ ପାଖକୁ ଯାଇ ବୋଉକୁ ଉଠେଇ ଆଣିଲେ। ବୋଉ ଚିତ୍କାର କରୁଛି, ପୁଅ ଚିତ୍କାର କରୁଛି ଏବଂ ବୁଢ଼ାବୁଢ଼ୀ ମଧ୍ୟ ଚିତ୍କାର କରୁଛନ୍ତି। ପୁଅ, ବୋଉ, ବୁଢ଼ାବୁଢ଼ୀ ସମସ୍ତେ କାକୁତି ମିନତି ହୋଇ କାନ୍ଦି କାନ୍ଦି ବୋଉକୁ ଛାଡ଼ିଦେବା ପାଇଁ ଅନୁରୋଧ କରୁଛନ୍ତି। ମଦୁଆ ଅସାମାଜିକ ଗୁଣ୍ଡା ବଦମାସ ମାନେ କାହାର କଥାକୁ ମାନିଲେ ନାହିଁ କି ମାନୁନାହାନ୍ତି। ପୁଅକୁ ମାଡ଼ ମାରି ବୋଉକୁ ଉଠେଇ ନେଇଗଲେ। ସେଇ ରେଳ ଷ୍ଟେସନରେ ଥିବା ଏତେ ଲୋକ କିଏ ବି କିଛି କ'ଣ ହେଲେ କହିଲେ ବି ନାହିଁ, କ'ଣ ହେଲା ବୋଲି ବି କିଏ ପଚାରିଲେ ବି ନାହିଁ। ଜଣେ ପୁଅ କ'ଣ କରିବ? ବୁଢ଼ା ବୁଢ଼ୀଙ୍କ ଅବସ୍ଥା ତ ଆପଣମାନେ ଜାଣିଛନ୍ତି। ତିନି ପ୍ରାଣୀଙ୍କ ବୁଦ୍ଧି ବାଟ କିଛି ଦୁଶୁନାହିଁ। ତିନି ତିନି ଜଣ ଯାକ କାନ୍ଦି କାନ୍ଦି ବସିଛନ୍ତି। ଠିକ୍ ଏତିକି ବେଳେ ଦୁଇ ଜଣ ଯୁବକ ଆସିଲେ। ତାଙ୍କ ହାତରେ ଦୁଇଟି ବଡ଼ ବଡ଼ ବ୍ୟାଗ୍ ଥିଲା ଆଉ ପୁଅ ଏବଂ ବୁଢ଼ା ବୁଢ଼ୀଙ୍କୁ କାନ୍ଦିବାର କାରଣ ପଚାରିଲେ। ତିନି ଜଣ ସବୁ କଥା କହିଲେ। ତେବେ ଦୁଇ ଜଣ କହିଲେ, "ଠିକ୍ ଅଛି, ଆମେ ଖୋଜିବାକୁ ଯିବୁ, କିନ୍ତୁ ଏଇ ଦୁଇଟି ବ୍ୟାଗ୍ ତୁମ ପାଖେ ଥାଉ" କହି ବ୍ୟାଗ୍ ଦୁଇଟିକୁ ଛାଡ଼ି ଚାଲିଗଲେ। ସେଇ ଦୁଇ ଜଣ ଯେମିତି ଯାଇଛନ୍ତି, ଠିକ୍ ସେତିକି ବେଳେ ପୋଲିସମାନେ ପୋଲିସ ଗାଡ଼ିରେ ଆସି ସିଧା ସେଇ ଦୁଇଟି ବ୍ୟାଗ୍ ପାଖରେ ଗଲେ। ଦର୍ଶକ ବନ୍ଧୁ, ସେଇ ଦୁଇଟି ବ୍ୟାଗ୍ରେ ଗଞ୍ଜେଇ ଥିଲା। ସେଇ ଦୁଇ ଦୁର୍ବୃତ୍ତମାନେ ପୋଲିସକୁ ଆଖିରେ ଧୂଳି ମାରି, ଚମ୍ପଟ ମାରିକି ପୁଅ ବୁଢ଼ା ବୁଢ଼ୀଙ୍କ ପାଖରେ ରଖି ଚାଲିଗଲେ। ମୋର ଭାଇ ଓ ଭଉଣୀମାନେ, ବୁଢ଼ା ବୁଢ଼ୀ ଆଉ ତାଙ୍କ ପୁଅ ବୋଉର ଚିନ୍ତାରେ ବସି କାନ୍ଦି କାନ୍ଦି ବସିଥିଲା ବେଳେ ଏବେ ଆଉ ଗୋଟେ ପରିସ୍ଥିତି ଆସି ପହଞ୍ଚିଗଲା। ପୋଲିସ ଏବେ ପୁଅକୁ ଆରେଷ୍ଟ କରି ନେବାକୁ ବାଧ୍ୟ ହେଉଛନ୍ତି। ବୁଢ଼ା ବୁଢ଼ୀ ପୋଲିସକୁ କାନ୍ଦି କାନ୍ଦି ବୋଉର ବିଷୟରେ ଆଉ ଗଞ୍ଜେଇ ଗୁଡ଼ିକ ଛାଡ଼ି ଚାଲିଥିବା ଦୁଇ ଜଣ ଦୁର୍ବୃତ୍ତଙ୍କ ବିଷୟରେ କାନ୍ଦି କାନ୍ଦିକି ବୁଝାଉଛନ୍ତି। କିନ୍ତୁ ପୋଲିସ ଆଉ କାହାର କଥାକୁ ନ ଶୁଣି ପୋଲିସ ପ୍ରଥମେ ଥାନାକୁ ଯିବାକୁ ପଡ଼ିବ ବୋଲି ପୁଅକୁ ଗାଡ଼ିରେ ବସେଇ ନେଇଗଲେ। ମୋର ଭାଇ ଓ ଭଉଣୀମାନେ, ଏବେ କାନ୍ଦି କାନ୍ଦି ବୁଢ଼ାବୁଢ଼ୀ ରେଳ ଷ୍ଟେସନରେ, ପୁଅ କାନ୍ଦି କାନ୍ଦି ପୋଲିସ ଷ୍ଟେସନରେ, ସେପଟେ ବୋଉ କାନ୍ଦି କାନ୍ଦି ମଦୁଆର ଷ୍ଟେସନରେ। ସକାଳ ପାଇଲା, ବୁଢ଼ାବୁଢ଼ୀ ରେଳ ଷ୍ଟେସନରେ ପଡ଼ି ରହିଥିବା ଦେଖି ଜଣେ ଭଦ୍ର ବ୍ୟକ୍ତି ପୋଲିସ ଥାନାକୁ ଜଣାଇଲା। ପୋଲିସ ସାଙ୍ଗେ ସାଙ୍ଗେ ଆସି ବୁଢ଼ାବୁଢ଼ୀଙ୍କୁ ଉଦ୍ଧାର କରି ସେଇ ଥାନାକୁ ନେଇଗଲେ। ସେପଟେ ବୋହୂ ମଦୁଆକୁ ଚମ୍ପଟ ମାରି ପୋଲିସ ଆଶ୍ରୟରେ ରହିବା ପାଇଁ ସେଇ ଥାନାକୁ ଗଲା। ଦର୍ଶକ ବନ୍ଧୁ, ଏବେ ଚାରିଜଣ ଯାକ ସେଇ ଗୋଟିଏ ଥାନାରେ, ଗୋଟିଏ ପୋଲିସ ଥାନାରେ ଏବେ ଚାରିଜଣ ଯାକ ମିଶିଲେ। ଆଉ ଚାରିଜଣ ଯାକ ଦେଖାଦେଖି ହୋଇ ଖୁସିରେ କୁଣ୍ଡା କୁଣ୍ଡି ହେଇ ସମସ୍ତଙ୍କ ମୁହଁରେ ହସ ଫୁଟିଲା। ଆଉ ଚାରିଜଣ ମିଶି ନିଜ ଘରକୁ ଫେରିଲେ। ମୋର ମା ବାପା, ଭାଇ ଓ ଭଉଣୀମାନେ, ଆପଣ ଏବେ କୁହନ୍ତୁ ଯେ ଏଇ ପରିବାରଟି କେଉଁ ପ୍ରକାରର ପରିବାର ଥିଲା? ତେବେ ମୋର ଭାଇ ଓ ଭଉଣୀମାନେ, ମୋର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।